ଜାତୀୟ ପ୍ରବେଶିକା ନିଟ୍ ଏବଂ ଜେଇଇ ପଥରେ ଏବେ କୋରୋନା କଣ୍ଟା। ତାରିଖ ଘୁଞ୍ଚାଇବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦୁଇ ଥର ସ୍ଥଗିତ ପରେ ପୁଣି ଅନିଶ୍ଚିତତା ଘେରକୁ ଚାଲିଯାଇଛି ନିଟ୍ ପରୀକ୍ଷା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଘୁଞ୍ଚିବ ପ୍ରବେଶିକା? ତେବେ ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଡକ୍ଟର ପ୍ରଣୟ ସ୍ୱାଇଁ, ନାଇଜର ଡିନ୍ ଅଛନ୍ତି ସିଧାସଳଖ ଆମ ସହ ଆଲୋଚନା କରିବା ପାଇଁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ନିଟ୍ ଏବଂ ଜେଇଇ ନେଇକି ଯେଉଁ ଅନିଶ୍ଚିତତା ଦେଖିବାକୁ ମିଳିଛି, ସୁପ୍ରିମକୋର୍ଟର ଯେଉଁ ରାୟ ଆସିଥିଲା, କ୍ୟାରିୟର ସହିତ, ପିଲାଙ୍କ କ୍ୟାରିୟର ସହିତ କୌଣସି ଖିଲବାଡ଼ ହେବ ନାହିଁ, ଏନ୍ଟିଏ ମଧ୍ୟ ସ୍ପଷ୍ଟ କରିସାରିଛି। ଅନ୍ୟପଟରେ ଯେଉଁ ସବୁ ସ୍ଥିତି ରହିଛି ତାକୁ ଦେଖି ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଯେଉଁ ଚିଠି ଲେଖିଛନ୍ତି କି ପରୀକ୍ଷାକୁ ସ୍ଥଗିତ ରଖିବାକୁ, ଆପଣଙ୍କର ମତ କ'ଣ, ହେବ କି ହେବନି?
ମୋର ପର୍ସନାଲ ମତାମତ ରହିବ, ଯେହେତୁ ଏକ୍ଜାମ ବହୁତ ଥର ଘୁଞ୍ଚି ସାରିଲାଣି, ପିଲାମାନଙ୍କର ଯୋଉ ଏନଜାଇଟି ବର୍ତ୍ତମାନ ଥିବ ତାକୁ ଆଖି ଆଗରେ ରଖିକି ପ୍ଲସ୍ ନେକ୍ସଟ ଏକାଡେମିକ ସେସନର ଷ୍ଟାର୍ଟ କରିବା ପାଇଁକା, ତେଣୁ ପ୍ରବେଶିକା ପରୀକ୍ଷା ହବା ନିହାତି ଦରକାର, because ନିଟ୍ରେ ପାଖାପାଖି 10 ଲକ୍ଷ ଖଣ୍ଡେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆପ୍ଲିକାଣ୍ଟସ୍, ଜେଇରେ ବି ବହୁତ ଗୁଡେ ଅଛନ୍ତି। ସେମାନଙ୍କର କ୍ୟାରିୟର ଉପରେ ବର୍ତ୍ତମାନ ଗୋଟେ ବଡ କ୍ୱେଶ୍ଚନ ମାର୍କ ଲାଗିଛି। ତେଣୁ କୋଭିଡ-19 ସିଚୁଏସନକୁ ନେଇକି ଆମେ ଯାହା ଗାଇଡଲାଇନ୍ସ ଆମ ପାଖରେ ଅଛି ବା ଯାହା ଆମେ କରିପାରିବା, ସେଇ ହିସାବରେ ଆମକୁ ଗୋଟେ ଖଣ୍ଡେ ଲଜିଷ୍ଟିକ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟ କରିବାକୁ ପଡିବ। ବଟ୍ ମୋର ପର୍ସନାଲ ମତାମତ ରହିବ, ଯେମିତି ହେଲେ ଏଣ୍ଟ୍ରାନ୍ସ ଟେଷ୍ଟଟା କରିଦେବା ଦରକାର।
ଯେଉଁ କଥା ଆପଣ କହୁଥିଲେ, ଲଜିଷ୍ଟିକ୍ସ କିମ୍ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଯେଉଁ ଆରେଞ୍ଜମେଣ୍ଟ କଥା କହୁଛନ୍ତି, ମୂଳଦୁଆ ନେଇକି ଯେଉଁ ଭିତ୍ତିଭୂମି ସଜାଡ଼ିବାର ଯେଉଁ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି, ତା ପାଇଁ ସଫିସିଏଣ୍ଟ ଟାଇମ୍ ଅଛି ଆମ ହାତରେ ଯଦି ସେପ୍ଟେମ୍ବର 1ରୁ 6 ଭିତରେ ପ୍ରବେଶିକା ହେଲା?
ହଁ, ବହୁତ ଟାଇମ୍ ତ ଆମ ପାଖରେ ଅଛି। ସି, ମେଜର ପ୍ରୋବ୍ଲେମ ହଉଛି ଏକ୍ଜାମ ସେଣ୍ଟର ପାଇଁକା ଯୋଉ ଜିନିଷ ଦରକାର, ସପୋଜ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ସେଠି ଆପଣଙ୍କର ସାନିଟାଇଜିଂ ଫାସିଲିଟି ଏଣ୍ଟାୟାର ସେଣ୍ଟରର, ସେଗୁଡା କରିବାଟା ମତେ ଲାଗୁନି ବେଶୀ ବଡ ପ୍ରୋବ୍ଲେମ ହବ। ବଡ ପ୍ରୋବ୍ଲେମ ହବ ବେସିକାଲି ଯୋଉମାନେ ଟ୍ରାଭେଲ କରିବେ। ସପୋଜ ମୋର ଏକ୍ଜାମ ନିୟର ବାଇ ସେଣ୍ଟର 100 କିଲୋମିଟର ଦୂରରେ ଅଛି। ନର୍ମାଲ ସିଚୁଏସନରେ ମୁଁ ନିଜେ ପ୍ରାଇଭେଟ ଟ୍ରାନ୍ସପୋର୍ଟ ଆରେଞ୍ଜ କରିକି ମୁଁ ପରୀକ୍ଷା ଦେବାକୁ ଯାଇଥାନ୍ତି। କେତେ ଲୋକଙ୍କୁ ସେ ଜାଗାରେ ରହିବାକୁ ପଡିବ। ତେଣୁ ବୋର୍ଡିଂ, ଲଜିଂ ଆଉ ଟ୍ରାନ୍ସପୋର୍ଟ ଫାସିଲିଟି ହଉଛି ମେଜର କନସର୍ନ।
ବିଲକୁଲ, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଡକ୍ଟର ସ୍ୱାଇଁ, ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ନେହା ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ନେହା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କର ରାୟ ଜାଣିବାକୁ ଚାହିଁବୁ, ଜଣେ ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ ମତ ରଖିବେ? ବର୍ତ୍ତମାନ ଯେମିତି ଦ୍ୱନ୍ଦ୍ୱ ଭିତରେ ରହିଛି, ଏ ପ୍ରବେଶିକା ହେବ କି ନାହିଁ, ଯଦି ହେବ କେମିତି ପରିସ୍ଥିତିରେ ହେବ, ତା ପାଇଁ ବ୍ୟବସ୍ଥା କେମିତି କ'ଣ କରିବା ଆବଶ୍ୟକ, ଜଣେ ଛାତ୍ରୀ ହିସାବରେ ଆପଣଙ୍କ ମତ ରଖନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ଏଇ ପରୀକ୍ଷା ମେ 3ରେ ହେବା ଥିଲା ଆଉ ଘୁଞ୍ଚି ଘୁଞ୍ଚିକି ସେପ୍ଟେମ୍ବର ଯାଏଁ ଆସିଲାଣି। ଆଉ କୋରୋନା ଯେଉଁ ସମସ୍ୟାର ସମାହାର ତ ଭ୍ୟାକ୍ସିନ୍ ବାହାରିଲେ ହିଁ ଯାଇ ଯାହା କରିହେବ। ତ ତା ପାଇଁ ଆମକୁ ସଜାଗ ସଚେତ ହେଇକି ହିଁ ଆମ ଜୀବନକୁ ଆଗକୁ ନେବା ପଡ଼ିବ। କିନ୍ତୁ ହଁ, ମୁଁ ଏହା ବି କହିବାକୁ ଚାହୁଁଛି ଯେ ପରୀକ୍ଷା ସେଣ୍ଟର ବହୁତ କମ୍ ଅଛି। ପୁରା 15 ଲକ୍ଷ ଛାତ୍ରଙ୍କ ପାଇଁ କେବଳ 160ଟା ସେଣ୍ଟର ଅଛି। ତାମାନେ ପ୍ରତ୍ୟେକ ସେଣ୍ଟରରେ କେବଳ ମାନେ ବହୁତ ମାନେ 10,000ଟା ଛାତ୍ର ରହିବେ। ଆଉ ଏମିତି ହେଲେ ହଁ, ଆମେ କେମିତି ଗ୍ୟାରେଣ୍ଟି ଦେଇପାରିବୁ ଯେ କରୋନା ହବନି? ମନେକର କୋଉ ଛାତ୍ରକୁ ହେଇଥିବ, ଆମେ କି ଗ୍ୟାରେଣ୍ଟିରେ କହିପାରିବୁ ଯେ ଟ୍ରାନ୍ସମିଶନ ହବନି ବୋଲି? ଆଉ ବହୁତ ଜାଗାରେ ବନ୍ୟା ବି ହେଇଛି, ତ ସେମିତି ଷ୍ଟୁଡେଣ୍ଟସକୁ ଟ୍ରାଭେଲ କରିବା ପାଇଁ ବି ବହୁତ ଅସୁବିଧା ହେବ ଆଉ ବୋର୍ଡିଂ ଲଜିଂ ପ୍ରୋବ୍ଲେମ ବି ହେବ। ତ ମୁଁ କହିବାକୁ ଚାହୁଁଛି ଯେ ଯଦି ପରୀକ୍ଷା ହେଉଛି ତ ନମ୍ବର ଅଫ୍ ସେଣ୍ଟର୍ସ ବଢ଼ାଇବା କଥା। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସେଣ୍ଟର ରଖିଲେ ଯାଇ ଷ୍ଟୁଡେଣ୍ଟସକୁ ଟ୍ରାଭେଲର ପ୍ରୋବ୍ଲେମ କମ୍ ହେବ। ଆଉ ଯଦି ମନେକର ଏଇ ପରୀକ୍ଷାଟା କିଛି ଟାଇମ୍ ନେଇ କରାହବ, ମନେକର 2 ସପ୍ତାହ, over the span of 2 weeks ମନେକର କରାହବ, ତାହେଲେ କମ୍ ଛାତ୍ର ପ୍ରତ୍ୟେକ ଦିନ ଦେବେ ଆଉ ସେଫଲି ଦେବେ। ଆଉ ମନେକର କୋଉ ଜାଗାରେ ଯଦି ପ୍ରୋବ୍ଲେମ ହେଇଥିବ ବି, ତ 2 ସପ୍ତାହ ପରେ ଆଟଲିଷ୍ଟ ଠିକ୍ ହେବାର ଚାନ୍ସେସ୍ ବି ଅଛି ଆଉ ସେଇ ପିଲା ବି ଦେଇପାରିବ।
ବିଲକୁଲ। ଡକ୍ଟର ସ୍ୱାଇଁ, ଯେଉଁ କଥା ନେହା କହିଲେ, ଯଦି ଫେଜ୍ ୱାଇଜ୍ କରାଯାଏ କିମ୍ବା ଯଦି ପ୍ରତ୍ୟେକ ଜିଲ୍ଲାରେ ସେଣ୍ଟର କରିବାର ବ୍ୟବସ୍ଥା, ଯେଉଁ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଦେଇସାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ସେ ପ୍ରସ୍ତାବ ଉପରେ ଯଦି ଅମଳ କରାଯାଏ, ଆପଣଙ୍କୁ ଲାଗୁଛି ଏଇଟା ସମ୍ଭବ ହେଇପାରିବ?
See, I totally agree with the student. ସେ ଯୋଉ କନସର୍ନ କହିଲେ କି ଏତେ ଗୁଡେ ପିଲା ପର ସେଣ୍ଟର ହେଇଯିବ, ତେଣୁ ତାଙ୍କୁ ମ୍ୟାନେଜ କରିବା ପାଇଁକା ନମ୍ବର ଅଫ ସେଣ୍ଟର୍ସ ବଢିବା ନିହାତି ଦରକାର। ଆପଣ ପଚାରିଲେ ଟାଇମ ଅଛି କି ନାହିଁ। ଦେଖନ୍ତୁ, ଏସବୁ ଜିନିଷ ଆମେ ଏତେ ଅନିଶ୍ଚିତତା ଭିତରେ ଲାଷ୍ଟ 3 ମାସ 4 ମାସ ହେଲା ଗତି କଲୁଣି, ତେଣୁ ଏହାର କିଛି କ୍ଲିୟର ସଲ୍ୟୁସନ ତ ଆମ ପାଖରେ ନିୟର ଫ୍ୟୁଚରରେ ନାହିଁ। ସେ ଷ୍ଟୁଡେଣ୍ଟ ଭ୍ୟାକ୍ସିନ କଥା କହୁଥିଲେ, ଭ୍ୟାକ୍ସିନ କୁ ବର୍ତ୍ତମାନ ଭୁଲି ଯାଆନ୍ତୁ, ସେ କେବେ ଆସିବ that's a different story altogether. କିନ୍ତୁ ଆମ ପାଖରେ ଏକ୍ଜାମଟେ ହବ, ତାର result processing, evaluation, result processing, admission counselling, ସିଏ 2-3 ମାସର ପ୍ରୋସେସ। ତେଣୁ ଯଦି ଜାନୁଆରୀ ନେକ୍ସଟ ଇୟରରୁ ଆପଣ ନେକ୍ସଟ ଏକାଡେମିକ ସେସନ ଷ୍ଟାର୍ଟ କରିବାକୁ ଚାହିଁବେ, ସେପ୍ଟେମ୍ବର ହଉଛି ମୋ ହିସାବରେ ଗୋଟେ ଯଥାର୍ଥ ଟାଇମ। କିନ୍ତୁ ଏଇ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ ଆଉ ସେଣ୍ଟର, ନମ୍ବର ଅଫ ସେଣ୍ଟର୍ସ ବଢେଇବା, ସେଣ୍ଟର ଗୁଡାକରେ ପିଲାମାନଙ୍କୁ କନଫିଡେନ୍ସ ଦରକାର। ବର୍ତ୍ତମାନ ଅଲରେଡି ସେମାନେ ଡିପ୍ରେସନରେ ଥିବେ, ଏତେ ଅନସର୍ଟନ ସିଚୁଏସନ ଭିତରେ ପିଲାଙ୍କର ପାଠ ପଢିବା ଗୋଟେ ତା ଉପରେ ଗୋଟେ ବଡ କ୍ୱେଶ୍ଚନ ମାର୍କ। କନସେନ୍ଟ୍ରେଟ କରିବେ, ସେଲ୍ଫ କନଫିଡେନ୍ସ ବହୁତ ତଳକୁ ପଳେଇ ଯାଇଥିବ। ତା ସାଙ୍ଗରେ ପୁଣି ହେଲ୍ଥର ଡର ରହିବ କି କାଳେ ଟ୍ରାଭେଲ କଲେ, ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶିଲେ ଟ୍ରାନ୍ସମିଶନର ଭୟ ରହୁଛି। ତେଣୁ ସେଇଟା ବହୁତ ଭ୍ୟାଲିଡ କନସର୍ନ। ତେଣୁ ତା ପାଇଁକା ଆମର ଏକ୍ଜାମ ଅଥରିଟିଜ, ଯୋଉମାନେ ଏକ୍ଜାମ କଣ୍ଡକ୍ଟ କରିବେ, ଏନଟିଏ ହଉ କିମ୍ବା ଯିଏ ବି କଣ୍ଡକ୍ଟ କରୁଛନ୍ତି, ତାଙ୍କର ପ୍ରାଇମେରୀ କନସର୍ନ ହେଲା ପିଲାମାନଙ୍କ ମନରେ କନଫିଡେନ୍ସ ବଢେଇବା, ପ୍ୟାରେଣ୍ଟସ ମାନଙ୍କ ଭିତରେ ବି କନଫିଡେନ୍ସ ବଢେଇବା କି ନାଇଁ, ଆମେ ଏଇ ଏଇ ଫାସିଲିଟି ଏଇ ସେଣ୍ଟର ଗୁଡାକରେ ଦଉଛୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ବାକି ନର୍ମାଲ ଲାଇଫ ଦେଖନ୍ତୁ, ଧୀରେ ଧୀରେ ନର୍ମାଲସି ଆଡକୁ ଗତି କଲାଣି। ଇକୋନୋମିକ ଆକ୍ଟିଭିଟିଜ ଦେଖନ୍ତୁ, ଅଫିସେସ୍ ଦେଖନ୍ତୁ। ତେଣୁ ଯୋଉ ଯୋଉ ପ୍ରୋଭିଜନ ଆମକୁ କରିବାକୁ ପଡିବ ଲଜିଷ୍ଟିକ୍ସ ୱାଇଜ, ସବୁ ଯାକ ଯେମିତି ସୁଚାରୁ ରୂପରେ ରଖି ହବ, ତାପରେ ପିଲାମାନଙ୍କୁ କନଫିଡେନ୍ସ ଆସିବ କି ହଁ, ମୁଁ ଏଇ ଜାଗାକୁ ଯାଇକି ନିଶ୍ଚିନ୍ତ ମନରେ ପରୀକ୍ଷାଟେ ଲେଖିପାରିବି।
ବିଲକୁଲ, ଏସବୁ କନସର୍ନ ଗୋଟେ ଛାତ୍ରୀ ହିସାବରେ ତ ରହିବା ନିଶ୍ଚିତ ଭାବରେ ଆମେ ଆଶା କରିପାରିବା, ଏଇଟା ରହିବା ସ୍ୱାଭାବିକ କଥା। ଆଚ୍ଛା ନେହା, ଗୋଟେ ପିଲା ଯେତେବେଳେ ଏକ୍ଜାମ ଦଉଛି, ପ୍ରବେଶିକା ପରୀକ୍ଷା ଦେଉଛି, ସେତେବେଳେ ସେ ଇଞ୍ଜିନିୟରିଂ ପାଇଁ ବି ଏକ୍ଜାମ ଦଉଛି କିମ୍ବା ମେଡିକାଲ ପାଇଁ ବି ଏକ୍ଜାମ ଦଉଛି, ଉପରେ ବହୁତ ଗୁଡ଼ିଏ ବର୍ଡନ ଥାଏ। ବର୍ତ୍ତମାନ ଏଇ ସମୟରେ ଯେତେବେଳେ ପରୀକ୍ଷା ଡିଲେ ହେଇ ହେଇ ଚାଲୁଛି, ଯେମିତି ଆପଣ କହୁଥିଲେ ମେରେ ହବାର ଥିଲା, କିନ୍ତୁ ବର୍ତ୍ତମାନ ଘୁଞ୍ଚି ଘୁଞ୍ଚିକି ସେପ୍ଟେମ୍ବରରେ ପହଞ୍ଚି ସାରିଲାଣି। ଏଇ ପରୀକ୍ଷା ତାରିଖ ଘୁଞ୍ଚି ଯିବା, ଏଇଟା ଗୋଟେ ବର୍ଡନ ଆପଣଙ୍କ ଉପରେ ପକେଇଲା ଭଳିଆ ଲାଗୁଛି ନା କଣ? ଏମିତି କେମିତି କଣ ପ୍ରେସର ରହୁଛି ଆର?
ଏଇଟା ପ୍ରେସର ବି ରହୁଛି ଆଉ ଗୋଟେ ସାଇଡରୁ ପଜିଟିଭ ବି ପଜିଟିଭ ସାଇଡ୍ ବି ଅଛି ୟାର। ପଜିଟିଭ ସାଇଡ୍ ଏଇଟା ହେଲା କି ୟୁଜୁଆଲି ବୋର୍ଡ ଏକ୍ଜାମ୍ସ ପରେ ଆଉ ଏଣ୍ଟ୍ରାନ୍ସ ପଢ଼ିବା ପାଇଁ ଟାଇମ୍ ନଥାଏ, କିନ୍ତୁ ଏବେ ବହୁତ ଟାଇମ୍ ମିଳିଗଲା। ହେଲେ ପ୍ରେସର ଏଇଟା ରହିଲା କି ଏବେ ସୁଦ୍ଧା ଆମେ କଲେଜରେ ସେମିଷ୍ଟର ପରୀକ୍ଷା ଦେବା ଆରମ୍ଭ କରିଦେଇଥାନ୍ତୁ, କିନ୍ତୁ ଏମିତି ହେଲାଣି କି ଆମେ ଏପର୍ଯ୍ୟନ୍ତ କଲେଜ ପାଇଁ ଏଣ୍ଟ୍ରାନ୍ସ ବି ଦେଇନୁ। ତ ଏବେ ଅନସର୍ଟେନିଟି ରହିଛି, ଯଦି ନିଟ୍ ମାନେ ଆମେ ଏତେ ହାର୍ଡ ୱାର୍କ କଲୁ 2 ବର୍ଷ ହେଲା ଆଉ ଅଲ୍ଟିମେଟଲି ସବୁ ଘୁଞ୍ଚି ଚାଲିଛି, ତ ଅବଭିୟସଲି ଗୋଟେ ମାନେ ନ୍ୟାଚୁରାଲି ଆମକୁ ଲାଗିବ ଯେ ଏବେ କ'ଣ ହବ, ନେକ୍ସଟ କ'ଣ, ମନେକର ଏଥର ଏଣ୍ଟ୍ରାନ୍ସ କ୍ୟାନସେଲ ହେଲା ଆମେ କ'ଣ କରିବୁ, କେଉଁ ବର୍ଷ ଦେବୁ, କେତେ ପିଲା ଦେଉଛନ୍ତି। ଆଉ ମନେକର ଏବେ ତ କରୋନା ସିଚୁଏସନ୍ ଯୋଗୁଁ ଏବେ ତ ଆଉ ଗୋଟେ ଆଡିସନାଲ ବର୍ଡେନ୍ ରହିଲା ଯେ ମନେକର କରୋନା ହେଲା ତ ଆମେ କ'ଣ କରିବା, ତ ମାନେ ମେଣ୍ଟାଲ ଷ୍ଟ୍ରେସ୍ ରହିଲା ନା, ତ ସେଇ ସବୁ ବର୍ଡେନ୍ ରହିଛି। ହଁ, ଆଡିସନାଲ ବର୍ଡେନ୍ ତ ରହିଛି ଏଇଥର, ସେଇଟା ମୁଁ କହିବି।
ଆଚ୍ଛା ଡକ୍ଟର ସ୍ୱାଇଁ, କିଛି ସ୍ଥାନରେ ଆମ ରାଜ୍ୟରେ ଯଦି କହିବା, ଏବେ ତ କିଛି ଦିନ ତଳେ ହିଁ +2 ରେଜଲ୍ଟ ଆସିଛି, ସାଇନ୍ସ ଏବଂ କମର୍ସର କିଛି ଦିନ ତଳେ ହିଁ ରେଜଲ୍ଟ ଆସିଛି ଏବଂ କିଛି ସ୍ଥାନରେ +2 ରେଜଲ୍ଟ ହିଁ ଆସିନାହିଁ। ସେ ପିଲାମାନେ ମଧ୍ୟ ବହୁତ ଟେନସନରେ ଥିବେ, ଯେହେତୁ ପ୍ରବେଶିକା ପାଇଁ ନିର୍ଦ୍ଦିଷ୍ଟ ତାରିଖ ନେଇ ବର୍ତ୍ତମାନ ତ କୁହାଯାଇ ସାରିଛି ସେପ୍ଟେମ୍ବରରେ ହେବ ବୋଲି। ହଁ, ଅପିଲ କରାଯାଉଛି ଅନ୍ୟ ଷ୍ଟେଟ୍ ମାନଙ୍କ ତରଫରୁ ତାକୁ ଘୁଞ୍ଚେଇବା ପାଇଁ କିମ୍ବା ସ୍ଥଗିତ ରଖିବା ପାଇଁ। ବର୍ତ୍ତମାନ ଏଇ କେସ୍ରେ ଏକାଡେମିକ୍ କ୍ୟାରିୟର ଉପରେ, ପିଲାଙ୍କର ଏକାଡେମିକ୍ କ୍ୟାରିୟର ଉପରେ କ'ଣ କେମିତି ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ପ୍ରଭାବ ବହୁତ ବଡ଼ ପଡ଼ିବ। ଦେଖନ୍ତୁ, ଯୋଉମାନେ ଅଲରେଡି ସ୍କୁଲ ସିଷ୍ଟମରେ କିମ୍ବା କଲେଜ ସିଷ୍ଟମରେ ଅଛନ୍ତି, ସେମାନଙ୍କ ପାଇଁକା ଏକାଡେମିକ ସେସନ ଷ୍ଟାର୍ଟ ହେଇଗଲାଣି, ଅନଲାଇନ କ୍ଲାସେସ୍ ସବୁ ଚାଲିଛି, ସେମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ ନାହିଁ। ବଟ୍ ଯୋଉମାନେ ଦେଖନ୍ତୁ ଏଇ ଯୋଉ ଟେକ୍ନିକାଲ ଏଜୁକେସନ କିମ୍ବା ପ୍ରଫେସନାଲ ଏଜୁକେସନ ପାଇଁକା ଆଡମିସନ ନେବେ, ସେ ଆଡମିସନ ଗୁଡାକ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବେସ୍ଡ। ତେଣୁ ଯଦି ଏଣ୍ଟ୍ରାନ୍ସ ଏକ୍ଜାମିନେସନ ନ କରିକି ଅନ୍ୟ କୋଉ ବେସିସରେ ଆଡମିସନ ନେବେ ଦେବେ, ସେଇଟା ବି ବହୁତ ଅନଫେୟାର ହେଇଯିବ।
ତେଣୁ ଏଇ ସବୁ ଅନସର୍ଟେନିଟିଜ ଗୁଡାକ ମତେ ଦୁଃଖ ଲାଗୁଛି ଆକ୍ଚୁଆଲି କଣ କି ପିଲାମାନଙ୍କର ମୁଣ୍ଡରେ ଏଗୁଡା ସବୁ ପ୍ଲେ ହଉଥିବ। ତେଣୁ ସେମାନେ କେମିତି କନସେନ୍ଟ୍ରେଟ କରିବେ? ଯେମିତି ଷ୍ଟୁଡେଣ୍ଟ କହୁଥିଲେ କି ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହେଲା କି ଆମକୁ ବୋର୍ଡ ପରୀକ୍ଷା ବେଳେ ଟାଇମ ମିଳୁନଥିଲା, ଗୋଟେ ଟାଇମ ମିଳିଲା ପାଠ ପଢିବା ପାଇଁକା। ବଟ୍ ସେଇ ଯୋଉ ଟାଇମଟା ମିଳିଲା, ସେ ଟାଇମ ଗୋଟେ ଭଲ ଟାଇମ ମିଳିନି ଆମକୁ। ଆମର ଏତେ ବଡ ମାନେ କୋରୋନା ଭାଇରସର ଯୋଉ ସିଚୁଏସନ, ସେଟା is not a good thing. ଆମର କୌଣସି ଜିନିଷ ସ୍ୱାଭାବିକ ଭାବରେ ଚାଲି ନାହିଁ। ତେଣୁ I am sure ପାଠ ପଢା ବି ପିଲାମାନଙ୍କର ସ୍ୱାଭାବିକ ଭାବରେ ଚାଲି ନଥିବ, ରାଇଟ୍? କିନ୍ତୁ ଯୋଉ ପରୀକ୍ଷା ରେଜଲ୍ଟ କଥା କହିଲେ, ସେଇଟା ତ ନର୍ମାଲ ସିଚୁଏସନରେ ବି ହୁଏ। ଯେତେବେଳେ ଯଦି ମେରେ ଏକ୍ସାମ ହେଇଥାନ୍ତା, ବୋର୍ଡ ଏକ୍ସାମର ରେଜଲ୍ଟ ସେତେବେଳକୁ ଏମିତି ବାହାରି ନଥାନ୍ତା। ତେଣୁ ସେଇଟା should not be a concern କି ଆମର 12thର ବୋର୍ଡ କିମ୍ବା +2 ରେଜଲ୍ଟ ବାହାରିନି, ତା ଭିତରେ ଆମେ ଏଣ୍ଟ୍ରାନ୍ସ ଦେବାକୁ ପଡୁଛି। ସେଇଟା ତ ନର୍ମାଲ ସିଚୁଏସନରେ ବି ହୁଏ। ତେଣୁ ସେଇଟା ବେଶୀ ପ୍ରଭାବ ପକେଇବା କଥା ନୁହଁ।
ଆଚ୍ଛା ନେହା, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଡକ୍ଟର ସ୍ୱାଇଁ ମଧ୍ୟ ମତ ରଖିଥିଲେ ଏ ନେଇକି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ଆମେ କହୁଥିଲୁ ଯେ ବର୍ତ୍ତମାନ ଆମ ହାତରେ ସମୟ ଅଛି, ହୁଏତ ଆମେ ଚାହିଁଲେ ଯାହା ଯେଉଁ ସବୁ ବ୍ୟବସ୍ଥା କରିବା କଥା କିମ୍ବା ଯେଉଁ ସବୁ ଅନୁରୋଧ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସାଂସଦଙ୍କ ତରଫରୁ ଯେଉଁ ସବୁ ଅନୁରୋଧ କରାଯାଇଛି, ସେସବୁ ଅନୁରୋଧ ଉପରେ ଯଦି ଅମଳ କରାଯାଏ, ତାହେଲେ ହୁଏତ ଏସବୁ ବ୍ୟବସ୍ଥା ସୁଧୁରି ପାରିବ ଏବଂ ପିଲାଙ୍କର ପରୀକ୍ଷା ମଧ୍ୟ ଭଲରେ ଯାଇପାରିବ। କିନ୍ତୁ ସେଇ ବ୍ୟବସ୍ଥା ପାଇଁ ଅନଲାଇନରେ ଯେଉଁ ଏକ୍ଜାମ ଦେବେ ପିଲାମାନେ, ନେହା, ଆପଣଙ୍କୁ କ'ଣ ଲାଗୁଛି? ଅନଲାଇନରେ ଯେଉଁ ପିଲାମାନେ ଦେବେ, 2 ଘଣ୍ଟା ଭିତରେ ବସିକି ଗୋଟିଏ ରୁମ୍ରେ ବସିକି ଏତେ ଜଣଙ୍କ ପିଲା ବସିବେ, ଅନଲାଇନରେ ଏକ୍ଜାମ ଦେବେ, ସମ୍ଭବ ଏଟା?
ଗୋଟେ ରୁମ୍ରେ ବେଶୀ ପିଲା ରହିଲେ ସେଇଟା ଗୋଟେ ଅସୁବିଧା ହେଇଯିବ। ତାହେଲେ ତ କଣ୍ଟାମିନେସନ୍ ଆଉ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ବି ବଢ଼ିଯିବ। ହେଇପାରେ, ସମ୍ଭବ ହେଇପାରେ ଯଦି ପ୍ରପର ସାନିଟାଇଜେସନ୍ ଥିବ ଆଉ ପ୍ରପର ମାନେ କମ୍ପ୍ୟୁଟର ପୁଣି ଚାଲିବା ପାଇଁ ପ୍ରପର ଟେମ୍ପରେଚର ରଖିବାକୁ ପଡ଼ିବ ଆଉ ଡିଷ୍ଟାନ୍ସ, ପର୍ଟିକୁଲାରଲି 6 ଫିଟ୍ ଡିଷ୍ଟାନ୍ସ ରଖି ଯଦି କରିବେ, ତାହେଲେ ହଁ, ସମ୍ଭବ ହେଇପାରେ। କିନ୍ତୁ ଯେମିତି ଡକ୍ଟର ସ୍ୱାଇଁ କହିଲେ, ପ୍ରପର ନେବା ପଡ଼ିବ, ତା ପାଇଁ ଷ୍ଟେପ୍ସ ନେବା ପଡ଼ିବ ଆଉ କନଫିଡେନ୍ସ ପିଲାଙ୍କର ସେତିକି ରହିବା ପଡ଼ିବ, ଯେମିତି ଏକ୍ଜାମ୍ ଦେଲା ବେଳକୁ ଷ୍ଟୁଡେଣ୍ଟସ୍ ମାନେ ପୁରା ନିଶ୍ଚିନ୍ତ ହେଇକି ଦେବେ ଯେ ହଁ, ଆମେ ଏବେ ଟେନସନ୍ ଫ୍ରି ଆମେ ଏକ୍ଜାମ୍ ଦେଇପାରିବା ଆଉ କରୋନା ବିଷୟରେ ନ ଭାବିକି ଏକ୍ଜାମ୍ ଦେବା।
ବିଲକୁଲ ଡକ୍ଟର ସ୍ୱାଇଁ, କେବଳ ଆମେ କୋଭିଡ ସିଚୁଏସନକୁ ନେଇ ଯେ ଆଲୋଚନା କରୁଛେ ତା ନୁହେଁ, ତିନିଟି ଷ୍ଟେଟ୍ ଏମିତି ଅଛି ଯେଉଁମାନେ କି ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଇ ଗତି କରୁଛନ୍ତି। ଗୁଜରାଟ ହେଉ, ବିହାର ହେଉ କିମ୍ବା ଓଡ଼ିଶା ହେଉ, ବହୁତ ଗୁଡ଼ିଏ ଅଞ୍ଚଳ ଏମିତି ଅଛି ଯେଉଁ ଲୋକମାନେ କିମ୍ବା ଯେଉଁ ପିଲାମାନେ ବନ୍ୟା ପରିସ୍ଥିତି ଦେଇକି ସେମାନଙ୍କୁ ଆସିବାକୁ ସେଣ୍ଟରକୁ ଅସୁବିଧା ହେଇପାରେ। ସେମାନେ କେମିତି କ'ଣ ଆସିବେ, କେମିତି କ'ଣ ବସିବେ, କେମିତି କ'ଣ ପୁରା ଏକ୍ଜାମ ଦେଇପାରିବେ, ସେମାନଙ୍କର ମୁଣ୍ଡ ସ୍ଥିର ରଖି କେମିତି ପରୀକ୍ଷାରେ ସେମାନେ ସବୁ କ୍ୱେଶ୍ଚିନ୍ର ପ୍ରପର ଆନ୍ସର ଲେଖିପାରିବେ, ତାକୁ ସଜାଡ଼ିବା ପାଇଁ କିମ୍ବା ତାକୁ ତୟାରୀ କରିବା ପାଇଁ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଆଉ ଟିକେ ବିଚାର କରିବାର ଆବଶ୍ୟକତା ରହିଛି ନିର୍ଦ୍ଦେଶ ଉପରେ?
ଦେଖନ୍ତୁ, ଏଇ ସିଚୁଏସନ ତ ସେ ନ୍ୟାଚୁରାଲ କାଲାମିଟି ବିଷୟରେ ତ ଆମେ କିଛି ପ୍ଲାନିଂ ଏତେ କରିପାରିବା ନାହିଁ। ଏଇଟା ତ କେତେବେଳେ ବି ହେଇପାରିଥାନ୍ତା। କିନ୍ତୁ କଥା ହଉଛି ଷ୍ଟେଟ୍ ଆଡମିନିଷ୍ଟ୍ରେସନ ବା ଲୋକାଲ ଆଡମିନିଷ୍ଟ୍ରେସନକୁ ଗୁଡେ ସପୋର୍ଟ କରିବାକୁ ପଡିବ, ଯେକୌଣସି ସ୍ଥିତି ଥାଉ, କରୋନା ଖାଲି କରୋନା ଭାଇରସ ସିଚୁଏସନ ହଉ ବା ବନ୍ୟା ପରିସ୍ଥିତି ହଉ, କିମ୍ବା ସେତେବେଳେ ବି କିଛି ଗ୍ୟାରେଣ୍ଟି ନାହିଁ ଯେ ଲକଡାଉନ ସଟଡାଉନ ଗୁଡା ଉଠି ଯାଇଥିବ ଗୋଟେ ଜାଗାରୁ। ତେଣୁ ସବୁ ସିଚୁଏସନ ପାଇଁକା ଆମକୁ ସ୍ପେସିଫିକ କିଛି କିଛି ମେଜର୍ସ ନେବାକୁ ପଡିବ, ଯୋଉଥିରେ କି ଲୋକାଲ ଗଭର୍ଣ୍ଣମେଣ୍ଟର ଗୁଡେ ଭୂମିକା ରହିବ। ଟ୍ରାନ୍ସପୋର୍ଟେସନ ଆରେଞ୍ଜ କରିବା ବହୁତ ବଡ ପ୍ରୋବ୍ଲେମ ହବ। ଆପଣ ଦେଖନ୍ତୁ, ଆରମ୍ଭ ବେଳକୁ ଯେମିତି ପ୍ରୋବ୍ଲେମ ହଉଥିଲା ମାର୍ଚ୍ଚ ଏପ୍ରିଲରେ, ମାଇଗ୍ରାଣ୍ଟ ଲେବର ମାନଙ୍କୁ ଆଣିବା ପାଇଁକା କେତେ ପ୍ରୋବ୍ଲେମ ହେଲା। ତେଣୁ ସେମିତି ସିଚୁଏସନ ଆଉ ଗୋଟେ ଏଇଟା ଉପୁଜିବ। ତେଣୁ ମୁଁ ଯାହା ଦେଖିଲି, 15-17 ଲକ୍ଷ ପିଲା ନିଟ୍ ପାଇଁକା, ଜେଇର 8 ଲକ୍ଷ ଖଣ୍ଡେ applicant, this not a small number, ବହୁତ ବଡ ନମ୍ବର। ତେଣୁ ମୁଁ ଯାହା ଭାବୁଛି, ଏମାନେ ଫେଜ୍ ୱାଇଜ ବା ସେସନ, ମଲ୍ଟିପଲ ସେସନରେ ଏକ୍ଜାମ କରନ୍ତୁ, ତାକି ସେଣ୍ଟର ଉପରେ ଲୋଡ ଟିକେ କମିଯାଉ। ସେଣ୍ଟର ଉପରେ ଲୋଡ କମିଗଲେ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ କରିବା ପାଇଁ ସୁବିଧା ହବ। ଆପଣଙ୍କର କଣ୍ଟିନ୍ୟୁଅସ ସାନିଟାଇଜେସନ ହବ ସେଣ୍ଟରର, ପ୍ଲସ୍ ଯାହା ବି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ, ସେ ଯୋଉ ଗୁଡାକ ମାନେ ଡେସ୍କ ବେଞ୍ଚ ଗୁଡାକ ସାନିଟାଇଜ କରନ୍ତୁ, ଗୋଟେ ଭଲ ଇଣ୍ଟରଭାଲରେ କରିହବ।
ଆଚ୍ଛା ଡକ୍ଟର ସ୍ୱାଇଁ, 30ଟା ଜିଲ୍ଲାରେ 30ଟା ସେଣ୍ଟର କରିବା ନେଇ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଯଦି ଏମିତି କିଛି ନା କିଛି ଅଲଗା ଅଲଗା ପ୍ରସ୍ତାବ ଯଦି ବିଭିନ୍ନ ରାଜ୍ୟ ତରଫରୁ ଦିଆଯାଏ, ତାହେଲେ କେନ୍ଦ୍ର କାହା କଥା ଶୁଣିବ କିମ୍ବା କାହା କଥା ଉପରେ ଗୋଟେ ଅମଳ କରାଯାଇପାରିବ, ଯାହାଫଳରେ ଆମେ ପ୍ରବେଶିକା ପରୀକ୍ଷା କରାଯାଇପାରିବ ବୋଲି ଅନୁମାନ କରିପାରିବା, ଯଦି ସମସ୍ତଙ୍କର ଦାବି ଭିନ୍ନ ଭିନ୍ନ ରହେ?
ହଁ, ଦେଖନ୍ତୁ, ଏଥିରେ କେନ୍ଦ୍ର ଆଉ ରାଜ୍ୟର କିଛି ରହିବା କଥା ନୁହଁ ଡିଫରେନ୍ସେସ୍ ଅଫ ଓପିନିଅନ। ଏତେ ଗୁଡେ ପିଲାମାନଙ୍କର କରିୟର ଉପରେ ଏହାର ପ୍ରଭାବ ପଡିବ। ତେଣୁ ଲଜିଷ୍ଟିକ୍ସ ୱାଇଜ ମୁଁ ବାରମ୍ବାର ଏମ୍ଫାସିସ୍ ଦଉଛି ଲଜିଷ୍ଟିକ୍ସ ଉପରେ ଆଉ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଉପରେ। ଯେତେ ସୁବିଧା ଆମେ କରିପାରିବା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କରିବାକୁ ପଡିବ। କୋଉ ଷ୍ଟେଟ କଣ କହୁଛି କିମ୍ବା ସେଣ୍ଟର କଣ କହୁଛି, ଏଇଟାକୁ ଆମକୁ ମାନେ ମୁଁ କହିଲି ଯାହା ଡିଫରେନ୍ସେସ୍ ଅଫ ଓପିନିଅନକୁ ସାଇଡରେ ରଖିକି ପିଲାମାନଙ୍କର ଭବିଷ୍ୟତ ଉପରେ ହିଁ ଆମକୁ ଡିସିସନ ନେବାକୁ ପଡିବ।
ଆଚ୍ଛା ନେହା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିପାରେସନ ତ ଜୋରସୋରରେ ଚାଲିଥିବ ପିଲାମାନଙ୍କର, ଯେହେତୁ ପ୍ରଥମେ ମେରେ ଏକ୍ଜାମ ହେବାର ଥିଲା କିନ୍ତୁ ଡିଲେ ହୋଇ ହୋଇ ସେପ୍ଟେମ୍ବରରେ ପହଞ୍ଚିସାରିଲାଣି। ଯଦି ସେମିତି ସିଚୁଏସନ ହୁଏ କିମ୍ବା ଯଦି ନିଷ୍ପତ୍ତି ଟିକେ ପରିବର୍ତ୍ତନ ହୁଏ ଏବଂ ଡିଲେ ହୋଇଯାଏ ଡିସେମ୍ବର ପର୍ଯ୍ୟନ୍ତ, ତାହେଲେ ପିଲାମାନଙ୍କୁ ଆଉ ଟିକେ ସ୍କୋପ ମିଳିବ ପ୍ରସ୍ତୁତି କରିବା ପାଇଁ ନା ସେଥିରେ କିଛି ଅସୁବିଧା ହେବ ବୋଲି ଆପଣ କହିବେ?
ଏକ୍ସଟ୍ରା ଟାଇମ୍ ମିଳିଛି, ହଁ, ସେଇଟା ଭଲ କଥା, କିନ୍ତୁ ସେଇଟା ମାନେ ଡିସେମ୍ବର ଯାଏଁ ପୁଣି ଥରେ ଯଦି ଏଣ୍ଟ୍ରାନ୍ସ ଡିଲେ ହେଇଯାଏ ତ ଏନଜାଇଟି ତ ବଢ଼ିବ, ଷ୍ଟ୍ରେସ୍ ବଢ଼ିବ, ଅନସର୍ଟନିଟି ତ ବହୁତ ବଢ଼ିବ। ପ୍ଲସ୍ ଦେଖନ୍ତୁ, ବହୁତ ଟାଇମ୍ ମିଳିଗଲା ନା, ଏମିତି ନୁହଁ କି ସବୁ ପିଲାମାନେ ବସି ଦିନକୁ 16 ଘଣ୍ଟା ପଢ଼ିବେ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଟାଇମ୍ ପାସ୍ କରିବେ। ତ ନ୍ୟାଚୁରାଲ, ବହୁତ ଟାଇମ୍ ଯେତେବେଳେ ରହିଯାଏ ହାତରେ ତ ଅବଭିୟସଲି ଏଣ୍ଟ୍ରାନ୍ସ ପାଇଁ ଆଉ ଏମିତି ପ୍ରୋକ୍ରାଷ୍ଟିନେଟ୍ କରି, ମାନେ ମନେକର ଡିସେମ୍ବର ଅଛି ଆଉ ଏବେ ଅଗଷ୍ଟ ଚାଲିଛି, ତ ଆମେ ହଁ କହିବା ଯେ ହଁ କାଲି ପଢ଼ିବା, ଅଛି ତ 2-3 ମାସ। ଆଉ ସେମିତି ହେଇକି ବି ନା ପଢ଼ାର ଯୋଉ ଜିଦ୍ଟା ଥାଏ କି ହଁ ଏଣ୍ଟ୍ରାନ୍ସ ଅଛି, ପଢ଼ିବାକୁ ପଡ଼ିବ, ଜଲ୍ଦି ଡେଟ୍ ଆସିଗଲାଣି, ଜଲ୍ଦି ଜଲ୍ଦି ପଢ଼ିବାକୁ ପଡ଼ିବ, ଆମକୁ ଯେମିତି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାର ଅଛି, ସେ ଯୋଉ ଜିଦ୍ଟା ପଳେଇବ। ଆଉ ସେଇଟା ନା ମୁଁ ବହୁତ ଜଣ ପିଲାଙ୍କୁ ଆଫେକ୍ଟ କରିବ ଯଦି ବେଶୀ ଡିଲେ ହେଇଗଲା, କାହିଁକିନା ପିଲାମାନେ ହାଲକା ହେଇଯିବେ ଆଉ କଥା ଏଣ୍ଟ୍ରାନ୍ସର ସିରିୟସନେସଟା ବହୁତ କମିଯିବ।
କିନ୍ତୁ ନେହା, ବର୍ତ୍ତମାନ ଯୋଉ ପିଲାମାନେ ଟିକେ ଆଶ୍ୱସ୍ତ ହୋଇଥିବେ, ନେହା, ବର୍ତ୍ତମାନ ଯୋଉ ପିଲାମାନେ ଟିକେ ଆଶ୍ୱସ୍ତ ହୋଇଥିବେ କି ହୁଏତ କୋଭିଡ ସିଚୁଏସନରେ ଆମର ଟିକେ ଡିଲେ ହେଇଯିବ, ଆଉ ଟିକେ ସମୟ ମିଳିଯିବ, ଯଦି ଅଚାନକ ସେମାନଙ୍କୁ ସେପ୍ଟେମ୍ବର 1ରୁ 6 ଭିତରେ ଗୋଟେ କନଫର୍ମ ଡେଟ୍ ଦେଇ ଦିଆଯାଏ, ସେମାନଙ୍କର ମାନସିକ ସ୍ଥିତିରେ କିଛି ପ୍ରଭାବ ପଡ଼ିବନି ତ?
କନଫର୍ମ ଡେଟ୍ ମାନେ ଡିଲେ କିମ୍ବା ସେଇ ସେପ୍ଟେମ୍ବର 13th ବାଲା?
September 1 to 6।
ଓ, ସେମିତି ହେଲେ ତାହେଲେ ପିଲାମାନେ ହଁ ସର୍ଟେନ୍ ହେଇଯିବେ କି ହଁ ଏଇ ଡେଟ୍ରେ ହବ, ହଁ ଆମେ ପଢ଼ିବା ଏବେ। ତ ଗୋଟେ ଡେଟ୍, ଗୋଟେ ଫିକ୍ସ ଡେଟ୍ ଯଦି ଦେଇଦେବେ ଆଉ ସେଟାକୁ ଷ୍ଟିକ୍ କରି ମାନେ ସେଇ ଡେଟ୍ରେ ଏକ୍ଜାମ୍ କରିବେ, ତ ସେଇଟା ପିଲାମାନଙ୍କର ବହୁତ ଟେନସନ୍ କମେଇ ଦେବ, ରାଦର ଦେନ୍ କି ଏମିତି ପୋଷ୍ଟପୋନ୍ କରି ଚାଲିବେ, 2-3 ମାସ ଆଗକୁ ଗଢ଼େଇ ଚାଲିବେ। ସେମିତି ହେଲେ ପିଲାଙ୍କର ଯୋଉ ସେ ଏନ୍ଥୁଟା ପଢ଼ିବା ପାଇଁ କମିଯିବ। ଯିଏ ଭଲ ପିଲା ପଢ଼ିବା କଥା ସେ ପଢ଼ିବ, କିନ୍ତୁ ଯିଏ ପଢ଼ିବା ମାନେ ଯାହା ହେଲେ ବି ନ୍ୟାଚୁରାଲି ସେ ଆଉ ରହିବନି ସେ ଏନ୍ଥୁଟା ଏକ୍ଜାମ୍ ଦେବାର।
ବିଲକୁଲ। ଡକ୍ଟର ସ୍ୱାଇଁ, ଯେଉଁ କଥା ପୂର୍ବରୁ ଆମେ ମଧ୍ୟ ଶୁଣିଥିଲୁ ଯେ କର୍ଣ୍ଣାଟକରେ ନିଜର ରାଜ୍ୟ ପ୍ରବେଶିକା ଗୁଡ଼ିକୁ ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ରାଜ୍ୟର ଯେଉଁ ପ୍ରବେଶିକା ଏକ୍ଜାମ ଗୁଡ଼ିକ ଥିଲା ସେଗୁଡ଼ା ସେ କୋଭିଡ ସିଚୁଏସନକୁ ନଜରରେ ରଖି ସେମାନେ ତାକୁ ସ୍ଥଗିତ ରଖୁଛନ୍ତି। କିନ୍ତୁ ସେଣ୍ଟର ଯଦି ସେମିତି ବ୍ୟବସ୍ଥା କରାଗଲା, କାହିଁକିନା ଡିଏମ୍କେ ମୁଖ୍ୟ ମଧ୍ୟ ସେ ନେଇକି ଚିଠି ମଧ୍ୟ କରିସାରିଛନ୍ତି ତାମିଲନାଡୁରେ ସେ ବ୍ୟବସ୍ଥା କରିବା ନେଇକି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ। ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ ଆଉ ଥରେ ଏ କଥାକୁ ଶୁଣନ୍ତି କିମ୍ବା କେନ୍ଦ୍ର ସରକାର ଆଉ ଥରେ ଏ କଥାକୁ ବିଚାର କରନ୍ତି, ତାହେଲେ କେଉଁ କଥାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ମୋ ହିସାବରେ ଏକ୍ଜାମ କେମିତି ଆମେ ସୁରୁଖୁରୁରେ କରିପାରିବା, ଏଇ ଯୋଉ ସେପ୍ଟେମ୍ବର ଯୋଉ ବି ଡେଟ୍ ଅଛି ଜେଇ ମେନ୍ସ ପାଇଁକା 1 to 6, NEET ହେଲା 13th, ତାକୁ ଆଖି ଆଗରେ ରଖିକି ଆମର ଯାହା ସପୋର୍ଟିଂ ମେକାନିଜମ ଆମେ ରଖିପାରିବା ଏତେ କମ ସମୟ ଭିତରେ, ମୋର ପର୍ସନାଲ ମତାମତ ରହିବ ସେଇ ଉପରେ ଫୋକସ ଦେଇକି ଆକ୍ଚୁଆଲି ଏକ୍ଜାମଟା କଣ୍ଡକ୍ଟ କରିଦିଆଯାଉ। କାରଣ ଏଇ ଷ୍ଟୁଡେଣ୍ଟର ଆପଣ ଶୁଣିଲେ ନେହାର କଥା, ପିଲାମାନଙ୍କର ଏନ୍ଥୁଜିଆଜମ ଆକ୍ଚୁଆଲି କମିଯିବ। ତେଣୁ ଗୋଟେ ଷ୍ଟୁଡେଣ୍ଟ ଯୋଉମାନେ ଏତେ ବର୍ଷ ହେଲା ବା ଏତେ ମାସ ଧରିକି ପଢାପଢି କରୁଛନ୍ତି, ସେମାନଙ୍କ ପାଇଁକା ଗୋଟେ ଡେଫିନେଟ ଡେଟ୍ ବହୁତ ଦରକାର। ତେଣୁ ସେଇଟା ଯେମିତି ତାଙ୍କୁ ଆଫେକ୍ଟ ନ କରୁ। ଅଲରେଡି ଆମେ ଗୋଟେ ଡିପ୍ରେସିଂ ସିଚୁଏସନରେ ଅଛୁ, ଏଇଟା ଗୋଟେ ଆଡିସନାଲ ବର୍ଡନ। ତେଣୁ ଆମେ ଆକ୍ଚୁଆଲି ୟା ଉପରେ ବେଶୀ ତର୍କ ବିତର୍କ ନ କରିକି ଆମେ ବସିକି ଶାନ୍ତିରେ ଗୋଟେ ଭଲ ସମାଧାନ ବାହାର କରିବା, କେମିତି ପିଲାମାନଙ୍କର ଏକ୍ଜାମଟା ଫାସିଲିଟେଟ୍ ହେଇପାରିବ ଠିକ ସେ, ଆଉ କୋଉ ଜାଗାରେ ସେମାନେ ଷ୍ଟେଟ ଲେଭେଲ ଏକ୍ଜାମ କରୁନାହାନ୍ତି। ଏଇଟା ଗୋଟେ ବଡ ମ୍ୟାଗ୍ନିଟ୍ୟୁଡ। ଆପଣ ଜେଇ ଆଉ ନିଟ୍ରେ ଯେତେ ପିଲା ଆଡମିସନ ଆପ୍ଲିକେସନ କରିଛନ୍ତି, ଆପ୍ଲିକାଣ୍ଟ ଅଛନ୍ତି, ଆଉ କନସିଡରିଂ କି ଏତେ ବଡ ବଡ ଇନଷ୍ଟିଚ୍ୟୁଟ ଗୁଡାକର ଆଡମିସନ ସବୁ ୟା ଉପରେ ଡିପେଣ୍ଡ କରୁଛି, ତେଣୁ ଫୋକସ୍ ରହିବା ଦରକାର କେମିତି ଆମେ କମ୍ ହ୍ୟାସଲରେ ଏକ୍ଜାମଟା କଣ୍ଡକ୍ଟ କରିଦେବା। କାରଣ ମୁଁ କହିଲି ଖାଲି ଏକ୍ଜାମଟା ସବୁ କିଛି ନୁହଁ, ଏକ୍ଜାମିନେସନ ସରିଲା ପରେ ପୁଣି evaluation, result processing, admission counselling, ସେ ବି ବହୁତ ଟାଇମ ଟେକିଂ ପ୍ରୋସେସ, ଆଉ ତାର ଡାଇରେକ୍ଟ ଇମ୍ପାକ୍ଟ ପଡିବ ନେକ୍ସଟ ଏକାଡେମିକ ସେସନ ପାଇଁକା, ପୁଣି ପ୍ରପର ଟାଇମ ମିଳିବନି ଗୋଟେ କୋର୍ସ ଗୁଡାକ ସାରିବା ପାଇଁକା। ତେଣୁ ବହୁତ ପ୍ରୋବ୍ଲେମ ଅଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ କେମିତି ସୁଚାରୁ ରୂପରେ କରିପାରିବା, ସେଇଟା should be hour priority.
ବିଲକୁଲ। ଆଚ୍ଛା ଡକ୍ଟର ସ୍ୱାଇଁ, ବର୍ତ୍ତମାନ ଆପଣଙ୍କର ଟିକେ ପର୍ସନାଲ ମତ ନେବାକୁ ଚାହିଁବୁ, ଯଦି ଏଜୁକେସନାଲ ଯେଉଁ ଷ୍ଟ୍ରାଟେଜି ଚାଲିଛି, ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ତା ଉପରେ କିଛି ପଲିଟିକାଲ ଇସ୍ୟୁଜ, କିଛି ପଲିଟିକାଲ ପ୍ରେସର ଅର ପଲିଟିକାଲ ହସ୍ତକ୍ଷେପ ଆପଣଙ୍କୁ ଫିଲ୍ ହେଉଛି କି?
ଏଯାଏ ତ ଲାଗିନି। ଆଟଲିଷ୍ଟ ସି ସରକାର, ରାଜ୍ୟ ସରକାର ଦେଖନ୍ତୁ ବା କେନ୍ଦ୍ର ସରକାର ଦେଖନ୍ତୁ, ତାଙ୍କର ବର୍ତ୍ତମାନ ପ୍ରାଇମେରୀ କନସର୍ନ ହେଲା କେମିତି ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡାକ କଣ୍ଡକ୍ଟ କରିବା। ମତେ ଲାଗୁନି ସେମିତି କିଛି ଷ୍ଟେପ୍ସ ଏଯାଏଁ ଦେଖାଯାଉନି କି ଯୋଉଥିରେ କି ପଲିଟିକାଲ ଇନଭଲଭମେଣ୍ଟ ଅଛି ବୋଲିକା। ମତେ ଲାଗୁନି ଏନି ସେନ୍ସିବଲ ପଲିଟିସିଆନ, ପଲିଟିକାଲ ପାର୍ଟି ଏଥିରେ କିଛି ହସ୍ତକ୍ଷେପ କରିବେ ବା କରିବା ଦରକାର।
ଆଚ୍ଛା ନେହା, ବର୍ତ୍ତମାନ ପିଲାମାନେ ଘରେ ଅଛନ୍ତି ଏବଂ ଘରେ ଯେତେବେଳେ ଅଛନ୍ତି ସେମାନଙ୍କୁ ସ୍କୋପ୍ ତ ମିଳୁଛି ପ୍ରିପେୟାର ହେବା ପାଇଁ, କିନ୍ତୁ ଅନଲାଇନର ଫ୍ୟାସିଲିଟି ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବଲ ରହୁନି। ଯଦି ଏକ୍ଜାମ କଥା କହିବା, ହଁ, ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ବ୍ୟବସ୍ଥା କରାଇ ଦିଆଯିବ ସଂସ୍ଥାଙ୍କ ତରଫରୁ ସେଇ ସମୟରେ ଅନଲାଇନରେ ଏକ୍ଜାମ ଦେବା ପାଇଁ, କିନ୍ତୁ ପିଲାମାନେ ପଢ଼ିବା ପାଇଁ ସେ ଯେତିକି ପ୍ରକାରର ମ୍ୟାଟେରିଆଲ ସେମାନଙ୍କୁ ଆବଶ୍ୟକତା ରହୁଛି କିମ୍ବା ଯେଉଁ ପରିମାଣର ସମୟ ସେମାନଙ୍କୁ ଆବଶ୍ୟକତା ରହୁଛି, ହୁଏତ ସବୁ ସ୍ଥାନରେ ସବୁ ପିଲାଙ୍କୁ ସେମିତି ମିଳୁନାହିଁ। ସେମାନଙ୍କ ପାଇଁ କ'ଣ ଆପଣ ପରାମର୍ଶ ଦେବେ ଜଣେ ଷ୍ଟୁଡେଣ୍ଟ ହିସାବରେ? ସେମାନେ କ'ଣ କେମିତି ନିଜକୁ ପ୍ରିପେୟାର କରିବା ଆବଶ୍ୟକ, କ'ଣ କେମିତି ନିଜ ମାଇଣ୍ଡକୁ ସେଟ୍ କରିବା ଆବଶ୍ୟକ ଏଇ ପ୍ରବେଶିକା ପାଇଁ?
ଯେମିତି ନେହା କହିଲେ କି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁକା ଇଣ୍ଟରନେଟରେ ବେଶୀ କିଛି ଇଏ ନାହିଁ, ଇମ୍ପାକ୍ଟ ନାହିଁ, କାରଣ ଆପଣଙ୍କର 12thର, 11 12thର କୋର୍ସ ଆଉ ସିଲାବସ ରୁ ହିଁ କ୍ୱେଶ୍ଚନ ଗୁଡା ଆସେ। ତେଣୁ ବହି ଟେକ୍ସଟ ବୁକ୍ ବେସ୍ଡ ଏକ୍ଜାମ ଏଟା, ତେଣୁ ୟା ଉପରେ ମତେ ଲାଗୁନି ବେଶୀ କିଛି ପ୍ରଭାବ ପଡିବ। ଜେନେରାଲି କଣ ହୁଏ, ବୋର୍ଡ ଏକ୍ଜାମ ପରେ ପିଲାମାନେ କୋଚିଂ, ସେ ଯୋଉ ବ୍ରଶ ଅପ୍ କରିବା ପାଇଁକା last minute coaching, capsule courses ନେଇକି ସେଇଟା ପିଲାମାନଙ୍କୁ ବହୁତ ସୁବିଧା ଯୋଗାଏ। କିନ୍ତୁ ଯେହେତୁ ଏଇ ସବୁ ସିଚୁଏସନରେ କୋଚିଂ ଇନଷ୍ଟିଚ୍ୟୁଟ ଗୁଡା, ପ୍ରାଇଭେଟ ଟ୍ୟୁସନ ଗୁଡାକ ସବୁ ବନ୍ଦ ଅଛି, ତେଣୁ ଗୁଡେ ପିଲାମାନେ ସେଥିରେ ହୁଏତ ଇମ୍ପାକ୍ଟେଡ ହେଇଥିବେ। ବଟ୍ ମତେ ଲାଗୁନି ଇଣ୍ଟରନେଟର କିଛି ବଡ ପ୍ରଭାବ ଅଛି ୟା ଉପରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପ୍ରିପାରେସନ ପାଇଁକା।
ଓକେ, ଡକ୍ଟର ସ୍ୱାଇଁ, ଆପଣଙ୍କର ଶେଷ ପରାମର୍ଶ କ'ଣ ରହିବ? ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ କିମ୍ବା ଆପଣଙ୍କର ମତ କ'ଣ ରଖିବାକୁ ଚାହିଁବେ ଯଦି ପରୀକ୍ଷାକୁ ସୁଚାରୁ ରୂପେ କରିବାର ଅଛି ଏଇ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସମୟ ଆପଣ ବାରମ୍ବାର ପଚାରିଛନ୍ତି କି ଏତିକି କମ ସମୟରେ ହେଇପାରିବ କି? ମୋର answer is very simple and it is yes, କରି ଡେଫିନେଟଲି ହବ। କିନ୍ତୁ ତା ପାଇଁକା ଯେମିତି କହିଲି, ଯେତିକି exam conducting agency, central government, state government, local administration, ସମସ୍ତଙ୍କୁ I mean everyone has to be on the same page ପ୍ଲାନିଂକୁ ନେଇକି। ତେଣୁ ଯୋଉ ଗାଇଡଲାଇନ୍ସ ଏକ୍ଜାମ କଣ୍ଡକ୍ଟ ପାଇଁକା ବାହାରିଛି, ବହୁତ କମ ବାହାରିଛି, ଡିଟେଲ ଗାଇଡଲାଇନ ବନେଇକି ଲଜିଷ୍ଟିକ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ପ୍ରୋଭାଇଡ କରିବାକୁ ପଡିବ। ଗୁଡେ ପିଲା ଅଛନ୍ତି ଯୋଉମାନେ ରିମୋଟ ଏରିଆରୁ ଆସିବେ, ଟ୍ରାଭେଲ କରିବେ, ତାଙ୍କ ପାଇଁକା ଯେତିକି ପସିବଲ ହେଇପାରିବ ସବୁଯାକ ଯୋଗେଇ ଦିଆଯିବା ନିହାତି ଦରକାର। ଆଉ ସେକେଣ୍ଡ ମୋର ରହିବ ପର୍ସନାଲ ଓପିନିଅନ, I mean ପରାମର୍ଶ ପିଲାମାନଙ୍କ ପାଇଁକା କି ଷ୍ଟୁଡେଣ୍ଟସ ମାନେ, ତମେ ମାନେ ପ୍ଲିଜ ଏଇସବୁ ଜିନିଷରେ ୱରିଡ ହୁଅନି। ଡେଟ୍ 1ରୁ 5 ହଉ ବା 10ରୁ 15 ହଉ, forget about that. Already difficult ସିଚୁଏସନରେ ଆମେ ଅଛୁ, focus on your preparation. ଆଉ ପ୍ୟାରେଣ୍ଟସ ମାନଙ୍କର ଭୂମିକା ଏଥିରେ ବହୁତ ଜରୁରୀ।
ଆପଣ ପିଲାମାନଙ୍କ ମୁଣ୍ଡରେ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ କେମିତି ହବ, ଆମେ ଯାଇ କୋଉଠି ରହିବୁ, ସେ ଜିନିଷ ପୁରାନ୍ତୁ ନାହିଁ। ତାଙ୍କୁ ଯଥେଷ୍ଟ ଟାଇମ ବି ଦିଅନ୍ତୁ ରିଲାକ୍ସ କରିବା ପାଇଁକା ଘରେ, କାରଣ ଆମେ ପ୍ୟାରେଣ୍ଟସ୍ ମାନେ ବି ବହୁତ ପ୍ରେସର ପକେଇଥାଉ ଛୁଆମାନଙ୍କ ଉପରେ। ନର୍ମାଲ ସର୍କମଷ୍ଟାନ୍ସେସ୍ ବି ଏଟା ତ ଆହୁରି ଡିଫିକଲ୍ଟ ସିଚୁଏସନ। ତେଣୁ ପ୍ୟାରେଣ୍ଟସ୍ ମାନଙ୍କର ଏଠି ରୋଲ ଗୋଟେ ବହୁତ ବଡ। ତ ସେମାନେ ଲେଟ୍ ଦେମ୍ ୱରି ଆବାଉଟ କେମିତି ଟ୍ରାନ୍ସପୋର୍ଟେସନ ହେଇପାରିବ ବା ପିଲାମାନଙ୍କୁ କେମିତି ଆମେ ନେଇକି ସେଣ୍ଟର ପର୍ଯ୍ୟନ୍ତ ଯାଇପାରିବା। ପିଲାମାନଙ୍କୁ କେବଳ ପଢିବାକୁ ଦିଅ ଆଣ୍ଡ ରିଲାକ୍ସଡ ମ୍ୟାନରରେ କନଫିଡେନ୍ସ ଲେଭେଲ ବୁଷ୍ଟ କରିବା ପାଇଁକା ଯେତିକି ସମ୍ଭବ, ଯଥାର୍ଥ ଯାହା ବି ସମ୍ଭବ ସବୁ ଯୋଗେଇ ଦେବା ନିହାତି ଦରକାର ଆଟ୍ ହାଉସ ହୋଲ୍ଡ ଲେଭେଲ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ ଏବଂ ନେହା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଏବଂ ଏତେ ଗୁଡ଼ିଏ ସଜେସନ ପାଇଁ। ତେବେ ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନା ସହ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।